ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ବେଳେ ମଦ୍ୟପ ଶିକ୍ଷକଙ୍କ ବଦଳି ନେଇ ଗଣଧାରଣା। ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରରେ ଥିବା ବହୁ ପୁରାତନ ସ୍କୁଲ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସରକାର କୁନି କୁନି ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ନେଇ ଏକ ସୁରଭି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ମଇତାପୁର ପଞ୍ଚାୟତ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବେଳେ ବ୍ଲକର 22ଟି ପଞ୍ଚାୟତର ସ୍କୁଲ ପିଲା, ଶିକ୍ଷକ, ଅଭିଭାବକଙ୍କ ସହ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହା ସହିତ କୁନି କୁନି ପିଲାଙ୍କ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରିବା ନିମନ୍ତେ ସ୍ଥାନୀୟ ବିଧାୟକ, ସରପଞ୍ଚ, ବିଡିଓ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଶିକ୍ଷାଧିକାରୀ, ପୂର୍ବତନ ଛାତ୍ର ଏମିତି ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଅନ୍ୟପଟେ ସେହି ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ସ୍କୁଲ ୟୁନିଫର୍ମରେ ମାତାଲ ଅବସ୍ଥାରେ ଏକ ଢାବାରେ ଗଡୁଥିବାର ଭିଡିଓ ଏଇ 2 ଦିନ ତଳୁ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ କିଛି ସ୍ଥାନୀୟ ଅଭିଭାବକ ଏବଂ ବାସିନ୍ଦା ସେ ମଦ୍ୟପ ଶିକ୍ଷକଙ୍କୁ ସ୍କୁଲରୁ ବହିଷ୍କାର ନିମନ୍ତେ ସ୍କୁଲ ସାମ୍ନା ଗେଟ୍ ପାଖରେ ବସି ଗଣଧାରଣା ଆନ୍ଦୋଳନ କରିଥିଲେ। ଶିକ୍ଷକ ଜଣକ ପୂର୍ବରୁ ଜଣେ ଛାତ୍ରୀଙ୍କ ନିକଟକୁ ଅଶ୍ଳୀଳ ଫଟୋ ପଠାଇ ବଦନାମ ହେବାର ନଜିର ଆସିଥିଲା। ତେବେ ତୁରନ୍ତ ଏହି ଶିକ୍ଷକଙ୍କୁ ବହିଷ୍କାର ପାଇଁ ଲୋକେ ଶିକ୍ଷାଧିକାରୀ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖିବା ସହ ପିଲାମାନଙ୍କ କାର୍ଯ୍ୟକ୍ରମରେ କିଛି ବିଘ୍ନ ନ ଘଟାଇ ସୁରୁଖୁରୁରେ ଶେଷ ପର୍ଯ୍ୟନ୍ତ ହେବାକୁ ଅପେକ୍ଷା କରିଥିଲେ। ଆନ୍ଦୋଳନ ସ୍ଥଳକୁ ଭାରତ ସେବାନିଧି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ସେହି ମଦ୍ୟପ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ।
ଆଜ୍ଞା, ଆମର ଆଜି ଯେଉଁ ପାଇଁ ଗଣଧାରଣାରେ ଆମେ ବସିଛୁ, ଆମର ଆଜି ମଇତାପୁର ପଞ୍ଚାୟତରେ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଉଛି। ଏଠାରେ ମାନ୍ୟଗଣ ଆମର MLA ଆସୁଛନ୍ତି, ଆମର ଚେୟାରମ୍ୟାନ୍ ବି ସାର୍ ଅଛନ୍ତି ଏବଂ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ ବି ଅଛନ୍ତି। ସୁରଭି କାର୍ଯ୍ୟକ୍ରମ ଚାଲିଛି, ଆମକୁ ବହୁତ ଖୁସି ଲାଗୁଛି। ଆମ ଛୋଟ ଛୋଟ ପିଲାମାନେ ସବୁ ଇଏ କରୁଛନ୍ତି। ଯେହେକି ଆମର ଆଜି ବସିବାର କାରଣ ଏଇକି ସରୋଜ କୁମାର ମଲ୍ଲିକ ଗୋଟେ ଟିଚର୍ ଅଛନ୍ତି, ଯେହେକି ସେ ତାଙ୍କର ଆଗର ପିଲାଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଇଥିଲେ, ସେ ଗୋଟେ ଅଭିଯୋଗ ଅଛି। ଏଇ 2-3 ଦିନ ତଳେ ଆମେ ଦେଖିଲୁ ସ୍କୁଲ ଆୱାରରେ ମଦ ପିଇ ଢାବାରେ ଗଡ଼ିବା କେତେ ଦୂର ସମ୍ଭବ? ତାକୁ ଆମେ ଦାବି କରୁଛୁ, ତାଙ୍କୁ ଏଠି ସ୍କୁଲର ସବୁ ପ୍ରଶାସନ ଅଛନ୍ତି, BO, DO ସମସ୍ତେ ଅଛନ୍ତି। ଆମେ ଚାହୁଁଛୁ ତାଙ୍କୁ ବହିଷ୍କୃତ କରାଯାଉ, ତୁରନ୍ତ ଏ ସ୍କୁଲରୁ ଟ୍ରାନ୍ସଫର୍ କରାଯାଉ ଏବଂ ସସ୍ପେଣ୍ଡ ବି କରାଯାଉ। ନାଇଁ, ଆମେ ଆଜି ଦେଖିଲୁ ପ୍ରଶାସନ ଆଜି ଆମ ସ୍କୁଲ ପାଖରେ ସବୁ ଅଛନ୍ତି। ସୁରଭି କାର୍ଯ୍ୟକ୍ରମ ଯିଏକି ଆମର ମାନ୍ୟବର ବିଧାୟକ ବି ଅଛନ୍ତି ଜ୍ୟୋତି ନନା, ଆମର ବ୍ଲକ ସଭାପତି ବାବାଚରଣ ମଲ୍ଲିକ ବି ଅଛନ୍ତି, ଜିଲ୍ଲା ପରିଷଦ 10ଟି ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ ସିଏ ବି ଅଛନ୍ତି। ସମସ୍ତେ ଥାଇ ଯଦି ଆମର କାର୍ଯ୍ୟକ୍ରମ ଯଦି ଆମେ ଚାହୁଁଛୁ, ଦାବି କରୁଛୁ, ସେମାନଙ୍କୁ ଏଠୁ ବହିଷ୍କୃତ କରାଯାଉ। ସରୋଜ କୁମାର ମଲ୍ଲିକ ଏଭଳି ଆମର ମଦୁଆ ଟିଚର ଦରକାର ନାହିଁ କି ଝିଅଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଉଥିବା ଟିଚର ଦରକାର ନାହିଁ। ଆମର ତୁରନ୍ତ ତାଙ୍କୁ ବହିଷ୍କୃତ କରାଯାଉ।
ମୋ ନାଁ ଉମାକାନ୍ତ ଶିଅଳ, ମୁଁ ଗ୍ରାମବାସୀ ଏଠିକାର। ଆମେ ସୁରଭି କାର୍ଯ୍ୟକ୍ରମ ଆମର ଏଠି ହେଉଛି। ତେଣୁ ସୁରଭି କାର୍ଯ୍ୟକ୍ରମଟା ଆମର ପଞ୍ଚାୟତ ପାଇଁ ଭଲ ବା ଦେଶ ପାଇଁ ଭଲ। ଆମର ଏତି ଦାବି ରହୁଛି ଯେ ମଇତାପୁର ପଞ୍ଚାୟତର ଗୋଟେ ଶିକ୍ଷା ଅନୁଷ୍ଠାନ ଭାରତ ସେବାନିଧି ସ୍କୁଲ, ହାଇସ୍କୁଲ, ସେ ହାଇସ୍କୁଲର ଯେଉଁ ମାଷ୍ଟର ଅଛନ୍ତି ସେମାନେ ଆଜ୍ଞା ମଦ ପିଇକି ଢାବାରେ ଶୋଉଛନ୍ତି, ଜୁତା ଯାକେ ମଣିଷ ଯାକେ। ତେଣୁ ସେଭଳିଆ ମାଷ୍ଟର ଆମେ ଚାହୁଁଛୁ ଏତିକି ଯେ ସୁରଭି କାର୍ଯ୍ୟକ୍ରମ ହେଉଛି ହଉ, ସେ ବି ଭଲରେ ହେଇଯାଉ। ଆମର ଗୋଟେ ଦାବି ରହୁଛି ଏତିକି ଯେ ସେ ମାଷ୍ଟର ଆମ ସ୍କୁଲର ନ ରହୁ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.